ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଘରକୁ ପବିତ୍ରତା ଓ ସକାରାତ୍ମକ ଶକ୍ତି ଦେଇଥାଏ। ଏହି କାରଣରୁ ତୁଳସୀ ଗଛର ଦୈନନ୍ଦିନ ସେବା ଓ ପୂଜାରେ କିଛି ନିୟମ ମାନିବାକୁ କୁହାଯାଇଛି। ବାସ୍ତୁ ଓ ଧାର୍ମିକ ମାନ୍ୟତା ଅନୁସାରେ ରବିବାର ଦିନ ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ। କୁହାଯାଏ ଏହି ଦିନ ତୁଳସୀ ମା ବିଶ୍ରାମ କରନ୍ତି, ସେଥିପାଇଁ ପାଣି ଦେବା ପରିବର୍ତ୍ତେ ଦୀପ ଜ୍ୱଳନ କରିବା, ପୂଜା କରିବା ଅଧିକ ଶୁଭ ମନାଯାଏ। ଏହା ସହିତ ଏକାଦଶୀ ଦିନରେ ମଧ୍ୟ ଅନେକ ଭକ୍ତ ତୁଳସୀ ଗଛକୁ ପାଣି ଦେବାରୁ ବର୍ଜନ କରନ୍ତି। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀର ବିଶେଷ ମହତ୍ତ୍ୱ ଥାଏ ଏବଂ ତୁଳସୀ ପତ୍ର ତୋଳିବା ମଧ୍ୟ ନିଷେଧ ମନାଯାଏ। ସାଧାରଣ ଦିନରେ ସକାଳେ ସ୍ନାନ କରି ପବିତ୍ର ମନେ ତୁଳସୀ ଗଛରେ ପାଣି ଦେବା ଉଚିତ। ପାଣି ଦେବା ସମୟରେ ମନରେ ଭକ୍ତି ଓ ଶ୍ରଦ୍ଧା ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ସନ୍ଧ୍ୟାବେଳେ ତୁଳସୀ ଚଉରାରେ ଦୀପ ଜ୍ୱଳନ କରିବା ବହୁତ ଶୁଭ ମନାଯାଏ। ଏହା ଘରର ନେଗେଟିଭ୍ ଏନର୍ଜି କମାଇ ସକାରାତ୍ମକ ପରିବେଶ ସୃଷ୍ଟି କରେ। ଏହି ସମସ୍ତ ନିୟମ ମାନି ତୁଳସୀ ଗଛର ସେବା କଲେ ବାସ୍ତୁଦୋଷ ଦୂର ହୁଏ ଓ ପରିବାରରେ ସମୃଦ୍ଧି, ଶାନ୍ତି ଓ ସ୍ୱାସ୍ଥ୍ୟର ଉନ୍ନତି ହୁଏ।